ଆଜି ମୁଁ ବନଉଛି ବିନା ତେଲରେ ପାନିପୁରୀ। କ'ଣ ବିଶ୍ୱାସ ହେଉନି? ଚାଲନ୍ତୁ ବନେଇବା। ତ ସେଇଥିପାଇଁ ଫାଷ୍ଟ ଆମେ ତା'ର ପାଣିଟା ପ୍ରସ୍ତୁତ କରିବା, ଯେଉଁଟାକି ଖଟା ପାଣି। ସେଥିପାଇଁ ମୁଁ ନେଇଛି ତେନ୍ତୁଳି। ଏଇଠି ଏମିତି ତେନ୍ତୁଳି ପକେଟରେ ଆସେ, ଖୋଲା ବାଲା ମିଳେନି। ସୋ ତେନ୍ତୁଳିର ଏଥିରୁ ଗୋଟିଏ ସ୍ଲାଇସ୍ ମୁଁ ନେଇକି କ'ଣ କରିବି ନା ପାଣିରେ ବତୁରେଇ ଦେବି 10 ମିନିଟ୍ସ ପାଇଁ। ତାପରେ ଏପଟେ ମୁଁ ଆଳୁ ଆଉ ଚଣାକୁ ସିଝେଇବା ପାଇଁ ପ୍ରେସର୍ କୁକର୍ରେ ଛାଡ଼ି ଦେଇଛି। ଆଉ ତା'ର ଗ୍ରୀନ୍ ଚଟଣି ବି ବନେଇବା। ଆମେ ଦୁଇଟା ଚଟଣି ବନାଉଛେ, ଗୋଟେ ତେନ୍ତୁଳି ଖଟା ଆଉ ଗୋଟେ ଆମର ଗ୍ରୀନ୍ ଖଟା। ସେଥିପାଇଁ ମୁଁ ନେଇଛି କୋରିଏଣ୍ଡର ଲିଭ୍ସ ଆଉ କିଛି ଆମର ଅଦା ସ୍ଲାଇସେସ୍ ଆଉ କଞ୍ଚା ଲଙ୍କା। ଏପଟେ ଆମର ଏଇ ତେନ୍ତୁଳିର ଇଏ ପୁରା ହେଇଗଲାଣି। ତାକୁ ଭଲ ଭାବରେ ଆମେ ଚକଡ଼ିକି ତା'ର ମଞ୍ଜି ଆଉ ଖଦଡ଼ା ଅଂଶକୁ ବାହାର କରିଦେବା ଆଉ ଷ୍ଟ୍ରେନରରେ ଭଲ ଭାବରେ ତାକୁ ଛାଣିଦେବା। ଖଟା ପାଣି ବିନା, ତେନ୍ତୁଳି ପାଣି ବିନା ଗୁପଚୁପ୍ ଖାଇବାର କିଛି ମଜା ହିଁ ନଥାଏ, ଯେଉଁଟାକି ଝିଅମାନେ ହିଁ ରିଲେଟ୍ କରିପାରିବେ। ୱିଥାଉଟ୍ ଖଟା ପାଣିରେ, ତେନ୍ତୁଳି ପାଣିରେ ତାମାନେ ଆମର ଗୁପଚୁପ୍ର କିଛି ଅସ୍ତିତ୍ୱ ହିଁ ନଥାଏ କହିଲେ ଚଳେ। ଏବେ ମୁଁ ସେଥିରେ କ'ଣ କରୁଛି, 2ରୁ 3 ସ୍ପୁନ୍ ହାଲକା ଭାବରେ ବ୍ରାଉନ୍ ସୁଗାର ନେଇଛି। ବ୍ରାଉନ୍ ସୁଗାରଟା ବେଶୀ ମିଠା ନଥାଏ, ଅଳ୍ପ ହାଲକା ଖଟା ଆଉ ମିଠା ଫ୍ଲେଭର୍ ମୁଁ ଆଣିବା ପାଇଁ ଟ୍ରାଏ କରିଛି। ଆଉ ସେଥିପାଇଁ ମୁଁ ଅଳ୍ପ ସୁଗାର ବି ଏଡ଼୍ କରିଛି। ସେଥିରେ କିଛି ଧନିଆ ପତ୍ର ଦେଇଦେଇଛି ଆଉ ହାଲକା ଭାବରେ ଆମର ଚିଲି ଫ୍ଲେକ୍ସକୁ ମୁଁ ଦେଇଛି, କାରଣ ମୋତେ ଖଟା, ମିଠା ଆଉ ରାଗ ତିନିଟା ଯାକ ଗୋଟିଏ ଇଏରେ ଆସିବାର ଅଛି। ସେଇଥିପାଇଁ ମୁଁ ତିନିଟା ଯାକ ଫ୍ଲେଭର୍ ଗୋଟେଥିରେ ଏଡ଼୍ କରିଛି ଆଉ ସେଥିରେ କିଛି ବୁନ୍ଦି ବି ଲାଷ୍ଟରେ ଏଡ଼୍ କରିଦେଇଛି। ଏବେ ଆମର ରେଡ଼ି ହେଇଗଲା ତେନ୍ତୁଳି ପାଣି। ତାକୁ ଗୋଟେ ସାଇଡ଼୍ କରିକି ରଖିଦେବା ବର୍ତ୍ତମାନ। ଏବେ ଆମେ ଚାଲନ୍ତୁ ପ୍ରିପେୟାର କରିବା ଆମର ଯେଉଁ ଗ୍ରୀନ୍ ଚଟଣିର। ତାକୁ ଆମେ ଭଲ ଭାବରେ ଷ୍ଟ୍ରେନ୍ କରିଦେବା, ସେଥିରୁ ଯାହା ବି ଖଦଡ଼ା ଅଂଶ ଥିବ ତାକୁ ବାହାର କରିଦେବା। ଆଉ ସେଥିରେ ମୁଁ ଅଳ୍ପ ହାଲକା ଭାବରେ ଲେମ୍ବୁକୁ ସ୍କୁଇଜ୍ କରିଦେଇଛି। ଏଥିରେ ଗୋଟେ ଅଲଗା ଫ୍ଲେଭର୍ ତା'ର ଆଣିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ସେଥିରେ ବି ମୁଁ କିଛି ବୁନ୍ଦି ଏଡ଼୍ କରିଦେଇଛି। ଏବେ ଆମର ଦୁଇ ପ୍ରକାର ଖଟା ରେଡ଼ି ହେଇଗଲା, ଗୋଟେ ଗ୍ରୀନ୍ ଆଉ ଗୋଟେ ଆମର ତେନ୍ତୁଳି ପାଣି। ତ ସେଥିରେ ଲାଷ୍ଟଲି ମୁଁ କ'ଣ କରିଛି, କିଛି ଚାଟ୍ ମସଲା ଏଡ଼୍ କରିଦେଇକି ଭଲ ଭାବରେ ମିକ୍ସ କରିକି ଆମର ଦୁଇଟା ଯାକ ପାଣିକୁ ସାଇଡ଼୍ କରିଦେବା। ଏବେ ମୁଁ ବନେଇବା ପାଇଁ ଯାଉଛି ଆମର ପାନିପୁରୀ, ଯେଉଁଟାକି ବହୁତ ହି ଇଜି। ଏୟାର ଫ୍ରାୟରରେ ମୁଁ ବନାଉଛି। ଜଷ୍ଟ 3 ମିନିଟ୍ସରେ ଆପଣଙ୍କର ପାନିପୁରୀ ରେଡ଼ି ହେଇଯିବ। ଆଉ 180 ଡିଗ୍ରୀ ଦେବେ, ବେଶୀ ଅଧିକା ଭୋଲ୍ଟେଜ୍ ଦେବେନି କି ବେଶୀ ଟାଇମର୍ ଦେବେନି, ନହେଲେ ପୋଡ଼ିଯିବ। ଏବେ ଆମର ଆଳୁ ଚଣା ବଏଲ୍ ହେଇସାରିଛି। ତାକୁ ମୁଁ କ'ଣ କରିଛି, କିଛି ଓନିଅନ୍ ଆଉ କୋରିଏଣ୍ଡର ଲିଭ୍ସ ଦେଇକି ଭଲ ଭାବରେ ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇକି କିଛି ଖଟା ପାଣି ଏଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି, ଯେଉଁଟାକି ଆମର ଗୁପଚୁପ୍ର ଦେଇକି ଆମେ ତାକୁ ଖାଇବା। ସୋ ତାକୁ ବନେଇବା ପାଇଁ ବହୁତ ହି ଇଜି, କିଛି ବି କଷ୍ଟ ନାହିଁ। ଘରେ ଆରାମସେ ପାନିପୁରୀ ଆଣିକି ବନେଇବେ। ଆଜିକାଲି ସବୁ ଜିନିଷ ରେଡ଼ିମେଡ଼୍ ମିଳୁଛି। ଆପଣମାନେ ଚାହିଁଲେ ନିଜେ ଦଳିକି ବି ଘରେ ଅଟା do ଭଳିଆ କରିକି ବି ବନେଇ ପାରିବେ। ବଟ୍ ମୋ ପାଖରେ ଯେହେତୁ ଟାଇମ୍ ନଥିଲା, ମୁଁ ରେଡ଼ିମେଡ଼୍ ଆଣିକି ବନେଇଛି। ଏବେ ଦେଖନ୍ତୁ, ପାନିପୁରୀର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର, ଭଲ ଭାବରେ ପୁରା ଫୁଲି ଯାଇଛି ଆଉ ପରଫେକ୍ଟ ସାଇଜ୍ ଆସିଯାଇଛି ପୁରା। ତ ବର୍ତ୍ତମାନ ଚାଲନ୍ତୁ ତା'ର ଫିଲିଂ କରିବା। ଆମେ ସେଥିରେ କିଛି ଯାହା ଆମେ ଆଳୁର ଇଏ ଦେଇକି ଚଟପଟା ଖଟା ପାଣି ପକାଇକି ସିଧା ମାଉଥରେ, ପାଟିରେ ସିଧା ପକାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ସୋ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଟେଷ୍ଟଟା ବହୁତ ହି ବଢ଼ିଆ ଆଉ ୟମି ଥିଲା। ଖଟା ମିଠାର ଫ୍ଲେଭର୍ ବହୁତ ହି ବଢ଼ିଆ ଥିଲା। ସୋ ଏମିତି ମୁଁ ବନେଇଥିଲି ଘରେ ପାନିପୁରୀ, ଟ୍ରାଏ କରିଥିଲି ଫାଷ୍ଟ ଟାଇମ୍ ପାଇଁ ଆଉ ଏୟାର ଫ୍ରାୟରରେ, କାରଣ ଆଗରୁ ମୁଁ ସବୁବେଳେ ତେଲରେ ଛାଣୁଥିଲି। କିନ୍ତୁ ଏବେ ଏୟାର ଫ୍ରାୟର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ବିନା ତେଲରେ। ମୁଁ ଏଥିରେ ବିଲକୁଲ ବି ତେଲ ଏଡ଼୍ କରିନି। ବିନା ତେଲରେ ସେ ବହୁତ ସୁନ୍ଦର ଭାବରେ ଫୁଲିକି ହେଇଥିଲା। ଆଉ ଏଇଟା ମୁଁ ବନାଉଛି ଯେଉଁମାନେ ଖଟା ଖାଇବେନି, ମାନେ ମୋ ସାନ ପୁଅ, ସେ ଖଟା ଖାଏନି, ସେଥିପାଇଁ ମୁଁ ତାକୁ ଡ୍ରାଏ ବାଲା ଦେଇଛି। ଆମେ ଯେମିତି ଛୋଟବେଳେ ଖାଆନ୍ତି ଶୁଖା ପାନିପୁରୀ ୱିଥ୍ ଦହି। ମୁଁ ସେ ବର୍ତ୍ତମାନ ରେଡ଼ି ହେଇଗଲା ଆମର ପାନିପୁରୀ ଗୁପଚୁପ୍। ଦେଖନ୍ତୁ ଯେତେ ସୁନ୍ଦର ଦେଖିବା ପାଇଁ, ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ।
ଆଉ ଘରେ ଖାଇକି ମଜା ନିଅନ୍ତୁ, ଛୁଆମାନଙ୍କୁ ଖୁଆନ୍ତୁ, ଫ୍ୟାମିଲିକି ଖୁଆନ୍ତୁ। ଆଉ ବହୁତ ଦିନ ପରେ ମୁଁ ତାମାନେ ଘରେ ନର୍ମାଲି ଯେତେବେଳେ କରେ, ଅଏଲ୍ରେ ହିଁ କରେ, ବଟ୍ ଏୟାର ଫ୍ରାୟରରେ ବହୁତ ହି ବଢ଼ିଆ ହେଉଛି। ଓନ୍ଲି ଆପଣମାନଙ୍କୁ ଜାଣିବାର ଅଛି କେତେ ଟେମ୍ପରେଚର୍ ପରଫେକ୍ଟ ଦେବେ। 180 ଡିଗ୍ରୀ ଟେମ୍ପରେଚର୍ରେ 2 ଟୁ 3 ମିନିଟ୍ସ ଦେବେ, ବହୁତ ହି ପରଫେକ୍ଟ ହେବ। ସୋ ଫ୍ରେଣ୍ଡସ୍, ରହିଲି, ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। Take care, bye bye.